ନୂଆପଡ଼ା ଉପନିର୍ବାଚନରେ ହେବ ବିଗ୍ ଫାଇଟ୍। ଶନିବାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଭରିବେ। ଆଉ 20ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ଏକତରଫା ଜିତିବେ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ। ସରକାରକୁ ଆସିବା ପରେ ଦଳ ଯେତିକି ଯୋଜନା କଲାଣି, ସେଥିଲାଗି ତଳସ୍ତରରୁ ଲୋକେ ସରକାରଙ୍କ ଉପରେ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ାର ଦାୟିତ୍ୱ ନେଇଛନ୍ତି। ନୂଆପଡ଼ା ଭୋଟରଙ୍କ ଆସ୍ଥା ବଢ଼ିଛି।
ଭାରତୀୟ ଜନତା ପାର୍ଟି ୱାନ୍ ସାଇଡ଼୍ ଜିତିବ। ସଂଗଠନ ଯାହା ଅଛି ଏବଂ ଆମେ ସରକାର ଆସିଲା ପରେ ଯେତିକି ଯୋଜନା ସବୁ ଲୋକଙ୍କ ପାଇଁ କରାହେଇଛି, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ମାଧବ ସିଂ ଯୋଜନା ପର୍ଯ୍ୟନ୍ତ, ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ପର୍ଯ୍ୟନ୍ତ ଯେଉଁ କରାହେଇଛି, ସେଥିରେ ସାଧାରଣ ଲୋକ, ତଳସ୍ତର ଲୋକ ଭାରତୀୟ ଜନତା ପାର୍ଟି ଉପରେ ପୁରା ଖୁସି ଅଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଗ୍ରିଭାନ୍ସ କଲେ ପ୍ରତି ମାସର ସୋମବାର ଏବଂ ନିଜେ ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ସରକାର ହେଲେ, ଲୋକ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀକି ଦେଖିବାକୁ ପାଉନଥିଲେ, କିନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛନ୍ତି, ଘର ଭଳି ବସି ଆଉ ଗପସପ ହେଇପାରୁଛନ୍ତି। ସେଥିପାଇଁ ମଧ୍ୟ ତାଙ୍କ ଉପରେ ଲୋକଙ୍କର ଆସ୍ଥା ବହୁତ ବଢ଼ିଯାଇଛି। ତା ଛଡ଼ା ଭାରତୀୟ ଜନତା ପାର୍ଟି ବହୁ ବର୍ଷ ପରେ, 24 ବର୍ଷ ପରେ ଯେତେବେଳେ ସରକାରକୁ ଏଠି ଆସିଛି, ଲୋକଙ୍କର ବିଭିନ୍ନ, ଆପଣ ଦେଖନ୍ତୁ, ଗତ ବର୍ଷ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲା ପରେ ଇଲେକ୍ସନ୍ ନିର୍ବାଚନ ଇସ୍ତାହାର ଆମେ ଯେଉଁ ଦେଇଥିଲୁ, ନିର୍ବାଚନ ଇସ୍ତାହାର ସୁଭଦ୍ରା ଯୋଜନା ଆପଣଙ୍କର 800 ଟଙ୍କା ଇନପୁଟ୍ ସବସିଡ଼ି ସବୁ ପୂରଣ କରିଛୁ। ତେଣୁ ମାଆମାନେ ଦଳ ଉପରେ ଖୁସି ଅଛନ୍ତି, ଚାଷୀ ଭାଇମାନେ ଖୁସି ଅଛନ୍ତି, ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଆପଣ ସୁଭଦ୍ରା ଯୋଜନାରେ ଏବଂ ଇନପୁଟ୍ ସବସିଡ଼ି ବାବଦରେ ବହୁ ଲୋକ ଲକ୍ଷପତି ଦିଦି ମଧ୍ୟ ବନିଛନ୍ତି। ତେଣୁ ଆମର ଏ ନିର୍ବାଚନ ୱାନ୍ ସାଇଡ଼୍ ହେବ। ଏକ
ଗ୍ରାଉଣ୍ଡରେ ପ୍ରଚାରକୁ ଅଧିକ ଶାଣିତ କରିବାରେ ଲାଗିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ବିଜେଡି ଓ ବିଜେପିର ଡିଲ୍କୁ ନେଇ ଭୋଟରଙ୍କୁ ଅବଗତ କରାଉଛନ୍ତି ଘାସିରାମ। ଥରେ ସୁଯୋଗ ଦିଅନ୍ତୁ ବୋଲି ଅନୁନୟ ହେଉଛନ୍ତି। ଦଳ ବି କହିଛି, ବିଜେଡି ମୁଖ୍ୟ ବିରୋଧୀ ଦଳ ନାଁକୁ ମାତ୍ର, କିନ୍ତୁ ଅସଲରେ କଂଗ୍ରେସକୁ ବିରୋଧୀ ଦଳର ମାନ୍ୟତା ଦେଇସାରିଛନ୍ତି ଜନତା। ସେଥିଲାଗି ଦଳୀୟ ନେତାଙ୍କୁ ଉପନିର୍ବାଚନରେ ଜିତାଇ ଆଣିବାକୁ ସମସ୍ତ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ବିଜୟ ସୁନିଶ୍ଚିତ ବୋଲି ଦଳ ଦୃଢ଼ତା ଦେଖାଇଛି।
ବର୍ତ୍ତମାନ ସାଧାରଣ ଲୋକ କଂଗ୍ରେସକୁ ସାରା ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକା ଦେଇସାରିଛନ୍ତି। ଆମେ ତାକୁ ସ୍ୱୀକାର କରିବାର ଆବଶ୍ୟକତା ବି ମଧ୍ୟ ରହିଛି। ଏବଂ ଆପଣ ଦେଖନ୍ତୁ, ବିରାଟ ଗୋଟେ ଦ୍ରୁମ ଏତେ ଶୀଘ୍ର ଗଡ଼ି ପଡ଼ିବ ସେଟା କେହି ବି ବିଶ୍ୱାସ କରିନଥିଲେ। ତେଣୁ ଆମେ ଆଉ କାହା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ନ କରି ଆମେ ନିଜକୁ ସମୀକ୍ଷା କରିବାର ଅଛି। ଆମେ ସମସ୍ତେ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦଳ ପ୍ରଦାନ କରିଛି ବା ଦଳ ଆମକୁ ଯେଉଁ ଜାଗାରେ ନେଇ ପହଞ୍ଚେଇଛି, ଆମର ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ଦରକାର, କେମିତି ଆମର ସେଠି ବିଧାୟକ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପୁରା ଟିମ୍ ତ ସେଠି ଦିବାରାତ୍ର ପହରା ଦେଇ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବି ଖୁବ୍ ଶୀଘ୍ର ସେଠି ପହଞ୍ଚିବୁ ଏବଂ ଆମକୁ ଯେଉଁ ଦାୟିତ୍ୱ ଦଳ ଦେଇଛି ଏବଂ ଦେବ, ଆମେ ତାକୁ ସୁଚାରୁ ରୂପେ ନିଶ୍ଚିତ ପାଳନ କରିବୁ। ଆଶା କରୁଛୁ ନିଶ୍ଚିତ ଭାବେ ଆମେ ଏଥର ପରୀକ୍ଷାରେ ଜିଣିବୁ ଏବଂ ଗୋଟେ ସମୀକରଣ ସୃଷ୍ଟି କରାଯିବ ବା ଗୋଟେ ଉଦାହରଣ ସୃଷ୍ଟି କରାଯିବ ଯେ ନୂଆପଡ଼ାରେ କଂଗ୍ରେସ ଲୋକମାନେ କଂଗ୍ରେସକୁ ଭୋଟ ଦେଲେ ଏବଂ କଂଗ୍ରେସକୁ ଜିତେଇବାର ମଧ୍ୟ ବ୍ୟବସ୍ଥା ସୃଷ୍ଟି କରାଯିବ।
ନୂଆପଡ଼ା ଉପନିର୍ବାଚନ ସକାଶେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ନବୀନଙ୍କ ସମେତ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ବବି, ସଞ୍ଜୟ ପ୍ରମୁଖ ଏହି ତାଲିକାରେ ଅଛନ୍ତି। ବିଜେପିକୁ ପ୍ରାର୍ଥୀ ମିଳିଲାନି ବୋଲି ପ୍ରାର୍ଥୀ ହାଇଜାକ୍ କରିନେଇଗଲା। ବିଜେଡି ଯଦି ବାହାରୁ ପ୍ରାର୍ଥୀ ଦେଲା, ତାହେଲେ ଅସୁବିଧା କେଉଁଠି ବୋଲି ପଚାରିଛି ଦଳ। ସ୍ନେହାଙ୍ଗିନୀ ନୂଆପଡ଼ାର ପର୍ଯ୍ୟବେକ୍ଷକ ଥିଲେ। ଏହା ସାଙ୍ଗକୁ ତାଙ୍କ ମାମୁଁ ଘର ବି ନୂଆପଡ଼ାରେ। ବିଜେଡି ମଜବୁତ ଅଛି। ପୂର୍ବରୁ ଯାହା ସ୍ଥିତି ଥିଲା, ତାଠୁ ଏବେକାର ସ୍ଥିତି ବେଶ ଭଲ ରହିଛି। ନବୀନଙ୍କ ନେତୃତ୍ୱ, ବିଜେଡିର ସାଂଗଠନିକ ଶକ୍ତି ଓ ସ୍ନେହାଙ୍ଗିନୀଙ୍କ ଅଭିଜ୍ଞତା ନୂଆପଡ଼ାରେ ଦଳକୁ ଜିତାଇବ। ଦଳର ଭୋଟର କେମିତି ବଢ଼ିବ, ନବୀନ ନିର୍ଦ୍ଦେଶ ଦେଇଛନ୍ତି।
ନବୀନ ବାବୁ ସମସ୍ତ ସିନିୟର ଲିଡରମାନଙ୍କୁ ଡାକିକି ନିର୍ଦ୍ଦେଶ ଦେଇସାରିଛନ୍ତି, ସମସ୍ତେ ଯାଇକି ପରିଶ୍ରମ କର ଏବଂ ଦଳ ପାଇଁ ଦଳ କେମିତି ଜିତିକି ଆସିବ, ଦଳର ଅଧିକା ଭୋଟ କେମିତି ହେବ, ଅଧିକ ପରିମାଣରେ ପ୍ରାର୍ଥୀ କେମିତି ଅଧିକ ପରିମାଣ ଭୋଟରେ ଜିତିକି ଆସିବ, ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ଯାଇକି ସେଠି ପରିଶ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମର ପ୍ରାର୍ଥୀ ଯିଏ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ନିଶ୍ଚିତ ଭାବରେ ସେ ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ, ନିଶ୍ଚିତ ଭାବରେ ସେ ଭଲ ଭୋଟରେ ଜିତିକି ଆସିବେ। ସିଏ ପୁରା ପାଉନାହାନ୍ତି, ପ୍ରାର୍ଥୀ ପାଉନାହାନ୍ତି, ସିଏ ଅନ୍ୟ ଦଳରୁ ଧାର ଆଣୁଛନ୍ତି। ସିଏ କ'ଣ ଆମକୁ କହିବେ? ତାଙ୍କ ପାଖରେ ଏତେ ଯଦି ପୁରୁଣା ଦଳ, ଏତେ ଟାଣୁଆ ଦଳ, ତାଙ୍କ ପାଖରେ ପୁରୁଣା ଲୋକ ଥାଉ ତ ସିଏ କେମିତି ଅନ୍ୟ ଆଡ଼ୁ ଆଣିକି ଧାର ଉଧାର ଆଣିକି ପ୍ରାର୍ଥୀ ଦେଉଛନ୍ତି?
ତାଙ୍କ ଦଳରେ ବିଭିନ୍ନ ଜାଗାରେ MP, MLA ଯିଏ ହେଇଛନ୍ତି, ଗୋଟେ ଜିଲ୍ଲାରୁ ଯାଇକି ଅନ୍ୟ ଜିଲ୍ଲାରେ ହେଇଛନ୍ତି, ଅନ୍ୟ ରାଜ୍ୟରୁ ଆସିକି ଓଡ଼ିଶାରେ ହେଇଛନ୍ତି। ଆମର ସେଇ ପଶ୍ଚିମ ଓଡ଼ିଶାର ଝିଅକୁ ଆମେ ଯଦି କରାଇଲୁ ପ୍ରାର୍ଥୀ, ଅସୁବିଧା କ'ଣ ହେଲା?
ନୂଆପଡ଼ାରେ ଦେଖିବାକୁ ମିଳିବ ରୋଚକ ଫାଇଟ୍। ବିଜେଡି ଆସନରୁ ଜିତିଲେ ସମ୍ମାନ ବଜାୟ ରଖିବ, ବିଜେପି ହାରିଲେ ଶାସକ ଦଳର ପତିଆରା ଯିବ। ଆଉ କଂଗ୍ରେସର କରିସ୍ମା କାଟୁ କଲେ ଏହି ଦୁଇ ଦଳର ବଳ କଳକୁ ଲାଗିବ ବଡ଼ ଝଟକା। ସମସ୍ତ ପ୍ରାର୍ଥୀଙ୍କ ପୂର୍ବବର୍ତ୍ତୀ ଅପରାଧିକ ତଥ୍ୟ ଦେବାକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଇସିଆଇ। ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ ଗଣମାଧ୍ୟମ, ସୋସିଆଲ ମିଡିଆ ଓ ୱେବସାଇଟ୍ ଜରିଆରେ ତଥ୍ୟ ରଖିବେ ପ୍ରାର୍ଥୀ। ନୂଆପଡ଼ାରୁ ବିମଳ ସିଂ ଦଳପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।